ଡିସେମ୍ବର 25 ତାରିଖ ଯଦି କହିବା, ଇଏ ଗୋଟେ ଐତିହାସିକ ବଡ଼ ଦିନ। ଆଉ ସେ ବଡ଼ ଦିନରେ ସମସ୍ତଙ୍କର ଅପେକ୍ଷା ଥାଏ। ଆଉ ଯେଉଁ ମେରି ଖ୍ରୀଷ୍ଟମାସ କୁହନ୍ତି ଯେ ଖ୍ରୀଷ୍ଟମାସ ଡେରେ କେମିତି ଜିଜସ୍ କ୍ରାଇଷ୍ଟଙ୍କର ଜନ୍ମ ବାର୍ଷିକ, ଆଉ ତାକୁ ନେଇକି ବିଭିନ୍ନ ଚର୍ଚ୍ଚରେ ଏବେ ଭିଡ଼ ଦେଖିବାକୁ ମିଳିଛି। ଆଉ ଇଏ ଯେଉଁ ଖୁସିର ମହୋତ୍ସବ କହିବାକୁ ଗଲେ, ଇଏ ଗୋଟେ ପ୍ରକାର ଭଗବାନଙ୍କର ଜନ୍ମ ଉତ୍ସବରେ ଲୋକମାନେ କେମିତି ଆଶୀର୍ବାଦ ନେବେ, କେମିତି ସେ ଜାଗାରେ ଭିଡ଼ ଲାଗିବ, ତ ଆମେ ସେ ବିଷୟରେ ଜାଣିବା ପାଇଁ, ସେ ବିଷୟରେ ଆପଣଙ୍କୁ ଦେଖାଇବା ପାଇଁ ଆଜି ହେଉଛି ବଡ଼ ଦିନ, ଐତିହାସିକ ବଡ଼ ଦିନ ହିସାବରେ ବର୍ଷାର ତାପମାତ୍ରା ରହିଛି। ଆଉ ବର୍ଷାର କୋପରେ ଆଉ ଅତ୍ୟଧିକ ଶୀତ ହେଲେ ମଧ୍ୟ ଲୋକମାନଙ୍କର ଭିଡ଼ କମ୍ ହେବାରେ ଲାଗୁନି। ତ ଆମେ ପୁରା ଚିତ୍ର ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ଯେ ଆଜି ଆମେ ପହଞ୍ଚିଛୁ ଚର୍ଚ୍ଚରେ, ଯେଉଁ ଚର୍ଚ୍ଚରେ ଦେଖିବାକୁ ମିଳିଛି ବହୁତ ଭିଡ଼। ମୋ କ୍ୟାମେରା ବନ୍ଧୁ କହିବି ଦେଖିବା ପାଇଁ, ଆପଣ ସମ୍ପୂର୍ଣ୍ଣ ଭାବରେ ଦେଖି ନିଅନ୍ତୁ କେଉଁଭଳି ଭାବରେ ଭିଡ଼ ଲାଗିଛି। ତ ସେମିତି ଯଦି ଆମେ କହିବା, ଭଗବାନଙ୍କର ଜନ୍ମବାର୍ଷିକରେ ବିଭିନ୍ନ ଜାଗାରୁ ଲୋକମାନେ ଆସୁଛନ୍ତି ଏ ଜାଗାରେ ତାଙ୍କର ନିଜର ମାନେ କ'ଣ କ'ଣ ହୁଏ ଆପଣ ବି ଜାଣିବାକୁ ଚାହାନ୍ତି, କ'ଣ କ'ଣ ଏ ଜାଗାରେ ହୁଏ, ମେରି ଖ୍ରୀଷ୍ଟମାସରେ ଲୋକମାନେ ଚର୍ଚ୍ଚ ଆସିକି କରନ୍ତି କ'ଣ, ଇଏ ଗୋଟେ ପ୍ରକାର କଥା ସାମ୍ନାକୁ ଆସୁଛି। କିନ୍ତୁ ଯଦି ଆମେ ତାକୁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଯେମିତି ଭଗବାନଙ୍କୁ ପୂଜା କରିବା କଥା, ଆଳତି କରିବା କଥା, ତାହା ବି ରହିଛି। ଆଉ ଲୋକମାନଙ୍କର ଭିଡ଼ ଆପଣ ଦେଖନ୍ତୁ, ବର୍ଷା ହେଲେ ମଧ୍ୟ ଲୋକ ଛତା ଧରିକି ଏ ଜାଗାକୁ ଆସୁଛନ୍ତି ଆଉ ନିଜର ଖୁସିର ଉତ୍ସବ, ଯାହାକୁ ଲୋକମାନେ ବଡ଼ ଦିନ ମେରି ଖ୍ରୀଷ୍ଟମାସ ବୋଲି କହୁଛନ୍ତି, ତାକୁ ପାଳନ କରୁଛନ୍ତି। ଆମେ ତାକୁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ମୁଁ ଯିବା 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 ଯିବା, ସେଠି ବାଇଟ୍ ନେବା। ତ ଯେଉଁ ଚିତ୍ର ଆପଣ ଆମ କ୍ୟାମେରା ମାଧ୍ୟମରେ ଦେଖୁଛନ୍ତି, ଇଏ ହେଉଛି ପ୍ରକୃତ ଚିତ୍ର, ଭଗବାନ କେମିତି ଜନ୍ମଗ୍ରହଣ କରିଥିଲେ। ଆପଣଙ୍କୁ ବି ଜାଣିବାକୁ ଆପଣଙ୍କୁ ଇଚ୍ଛା ଥିବ ଜାଣିବା ପାଇଁ ମେରି ଖ୍ରୀଷ୍ଟମାସ କାହିଁକି କୁହାଯାଏ। ଆପଣ ଉପରେ ଯେଉଁ ଚିତ୍ର, ଅଞ୍ଜେଲର ଚିତ୍ର ଦେଖୁଛନ୍ତି, ଇଏ ଅଞ୍ଜେଲ ଆସିଥିଲେ ଆଉ ମେରିକୁ ସେ ଭଗବାନ ଛୁଆକୁ ଦେଇକି ଯାଇଥିଲେ। ଯାହା ଆପଣ ଦେଖନ୍ତୁ, ଭଗବାନର ଛୁଆ ଯେଉଁ ଛୁଆ ତଳେ ଶୋଇଛନ୍ତି, ତ ତାଙ୍କୁ ଦେଇକି ଯାଇଥିଲେ। ଇଏ ଗୋଟେ ପ୍ରକାର ଆପଣମାନେ ଜାଣିବା ଦରକାର, ଇଏ ଯେଉଁ ପ୍ରତିମୂର୍ତ୍ତି କରାଯାଇଛି, ଇଏ ଗୋଟେ ପ୍ରକାର ଲୋକମାନଙ୍କୁ ଜାଣିବା ପାଇଁ କେମିତି ଜନ୍ମଗ୍ରହଣ କରିଥିଲେ, କେଉଁଭଳି ଭାବରେ ତାଙ୍କୁ କିଏ ନେଇକି ଆସିଥିଲେ ଧରାପୃଷ୍ଠକୁ, ଇଏ ଗୋଟେ ପ୍ରକାର କଥା କରିବା ପାଇଁ ଇଏ ସୁନ୍ଦର ଭାବରେ ସଜାଯାଇଛି। ଇଏ ସଜାଯାଇଛି ଯେଉଁ ଆପଣ ତାକୁ ଦେଖିକି ଆପଣ ଅନୁମାନ କରନ୍ତୁ ଯେ କେମିତିକା ଜନ୍ମଗ୍ରହଣ କରିଥିଲେ। ଗୋଟେ ଗୋଟେ ପ୍ରତିମୂର୍ତ୍ତି ଯେଉଁଠି ଦେଖିବେ, ଗୋଟେ ଗୋଟେ ପ୍ରତିମୂର୍ତ୍ତି ବନାଯାଇଛି, ସୁନ୍ଦର ଭାବରେ ସଜାସଜ୍ୟ କରାଯାଇଛି ଯେ ଲୋକମାନେ ସବୁଦିନ ଆସିବେ ଏ ଜାଗାରେ ତାଙ୍କର। ଆଉ ଗୋଟେ ଚିତ୍ର ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଅଛି ବହୁତ ସାରା ଗୋଲାପ ଏଇ ଜାଗାରେ ଅଛି। ତ ଭଗବାନଙ୍କୁ ଏଇ ଜାଗାରେ ଗୋଲାପ ଲୋକମାନେ ଦେଇକି ଯାଉଛନ୍ତି। ଆଉ ସେ ଜିନିଷ ତ ମୁଁ ପଚାରିବା ପାଇଁ ଚାହିଁବି, କେଉଁଠୁ ଆସିଛନ୍ତି ମ୍ୟାଡ଼ାମ୍?
ଭୁବନେଶ୍ୱର, ହଁ।
ଆଜି ଏ ବଡ଼ ଦିନ, ଗୋଟେ ବଡ଼ ଦିନ, ତା ସହିତ ଆଜି ମେରି ଖ୍ରୀଷ୍ଟମାସ। ତ ଆଜି ବୁଲିବାକୁ ଆସିଥିଲେ, କିଏ କିଏ ଆସିଥିଲେ?
ହଜବ୍ୟାଣ୍ଡ ୱାଇଫ୍ ଆସିଛୁ।
ଆଜି କ'ଣ କହିବେ, ମେରି ଖ୍ରୀଷ୍ଟମାସରେ ବୁଲିଲେ, ଚର୍ଚ୍ଚ ବୁଲିଲେ, କେମିତି ଲାଗିଲା?
ବହୁତ ଭଲ ଲାଗୁଛି। ଆମେ ସବୁ ବର୍ଷ ଆସୁ, ଆଜି ବର୍ଷାରେ ମଧ୍ୟ ଆସିଛୁ। ରାତିରେ କାଳେ ବହୁତ ବର୍ଷା ହେବ, ଏବେ କେମିତି ଦେଖିଦେଇକି ପଳେଇବୁ। ବହୁତ ଭଲ ଲାଗେ ଆମକୁ ଏକ୍ସମାସଟା।
ଯେ ବର୍ଷା ଦିନରେ ଶୀତ ପୁଣି ଲାଗୁଛି, ସେ ପୁଣି ଭଗବାନଙ୍କ ଆଶ୍ରିତ ହେଇକି ପୁଣି ଟାଣି ହେଇକି ପଳେଇ ଆସୁଛନ୍ତି। ଗୋଟେ ପ୍ରକାର ଭଗବାନଙ୍କର କିଛି ଲୀଳା।
ହଁ, ଭଗବାନଙ୍କର ବିଶ୍ୱାସ ଗୋଟେ ବହୁତ ଭଲ ଲାଗେ। ଆଉ ବର୍ଷକୁ ଏଇ ଗୋଟେ ହୁଏ ନା, ସେଥିପାଇଁ ବହୁତ ଭଲ ଲାଗେ। ଆଉ କାଲି ମିଳିବନି ଏଇ ଦିନଟା।
ଏଇ ଯୋଉ କୁହନ୍ତି ବଡ଼ ଦିନ, ଆଜି ବଡ଼ ଦିନରେ କ'ଣ ବଡ଼ କରିବେ?
ବଡ଼ ଦିନ ମାନେ ବହୁତ ସମସ୍ତେ ଭଲରେ ରୁହନ୍ତୁ, ସାରା ପୃଥିବୀ ଭଲରେ ରହୁ, ମଙ୍ଗଳ କାମନା କରିବା, ସମସ୍ତଙ୍କର ମଙ୍ଗଳ କାମନା କରିବା ପାଇଁ।
କ'ଣ କହିବେ, ଇଏ ଯୋଉ ବୁଲିବା ପାଇଁ ଆସିଛନ୍ତି, ଇଏ ଗୋଟେ ପ୍ରକାର?
ପ୍ରତ୍ୟେକ ବର୍ଷ ଆଜକୁ 3-4 ବର୍ଷ ହେଲା ମୁଁ ଭଗବାନଙ୍କ ପାଖରେ ଯେତେବେଳେ ଗୋଟେ କ୍ୟାଣ୍ଡେଲଟେ ଜାଳୁଛି, ମୋତେ ବହୁତ ଖୁସି ଲାଗୁଛି। ତେଣୁ ଆଜି ଆମେ ଗୋଟେ ଫଙ୍କସନ୍ରେ ଆସିଥିଲୁ, ମୁଁ ୱାଇଫଙ୍କୁ କହିଲି ଯିବା, ଭଗବାନଙ୍କ ପାଖରେ ଆଜି ଗୋଟେ ଦୀପଟେ ଜାଳିବି ମୁଁ। ତେଣୁ ଏଇ ବର୍ଷାରେ ବି ଆମେ ଆସିଲୁ, ଦୀପଟେ ଜାଳିବୁ, ଭଗବାନଙ୍କୁ ପ୍ରାର୍ଥନା କରିବୁ, ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତେ ଖୁସିରେ ରୁହନ୍ତୁ, ସୃଷ୍ଟି ଖୁସିରେ ରହୁ, ଭଗବାନ ଆମକୁ ବି ଖୁସି ରଖନ୍ତୁ, ଏତିକି ପ୍ରାର୍ଥନା କରିବା ପାଇଁ ଭଗବାନଙ୍କ ପାଖରେ ଗୋଟେ ଦୀପ ଜାଳିବା ପାଇଁ ମୁଁ ଆସିଛି।
ଓଡ଼ିଶାରେ ଯେଉଁମାନେ ଦେଖୁଛନ୍ତି ଆମ ଭିଡ଼ିଓ, ତାଙ୍କୁ କ'ଣ କହିବା ପାଇଁ ଚାହିଁବେ?
ସମସ୍ତଙ୍କର ମଙ୍ଗଳ ହଉ, ଭଗବାନ ଜିସସ୍ ଖ୍ରାଇଷ୍ଟ ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ଖୁସି ରଖନ୍ତୁ, ଆଶୀର୍ବାଦ କରନ୍ତୁ, ସମସ୍ତଙ୍କର ଦୁଃଖ ଦୂର କରନ୍ତୁ। ହ୍ୟାପି ମେରି ଖ୍ରୀଷ୍ଟମାସ, ସମସ୍ତେ ଏନ୍ଜୟ କରନ୍ତୁ, ଏହା ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ।
TSG Gurukul, Gothapatna, Bhubaneswar.